ହାଇ ଫ୍ରେଣ୍ଡସ୍, ମାଇ ଜବ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ଆପ୍ରେଣ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ଯେଉଁମାନଙ୍କର ବୟସ 15 ବର୍ଷ ହେଇଛି ଏବଂ ସେମାନେ 10th pass କରିଛନ୍ତି ଏବଂ କୌଣସି ଅସୁବିଧା ବଶତଃ ଆପଣ ଏଜୁକେସନ୍ ଆଗକୁ ବଢ଼େଇ ପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଯଦି 10thର ସାର୍ଟିଫିକେଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣଙ୍କୁ ଆହ୍ୱାନ ଅଛି, ଆପଣ ଆବେଦନ କରିପାରିବେ ଆପ୍ରେଣ୍ଟିସ୍ ପାଇଁ। 10th କରିଥିଲେ ଆବେଦନ କରିପାରିବେ ଏବଂ ତା ସହିତ ଯଦି ଆପଣଙ୍କ ITI ଅଛି, ତାହେଲେ ଅତି ଭଲ କଥା, ସେଥିରେ ମଧ୍ୟ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ରହିଛି ଏବଂ ବୟସ ସୀମା ଯେଉଁ ରହିଛି ଆପଣଙ୍କର ମିନିମମ୍ 15 ବର୍ଷ ଏବଂ ମ୍ୟାକ୍ସିମମ୍ 24 ବର୍ଷ, ତା ଭିତରେ ଆପଣ ଆବେଦନ କରିପାରିବେ। ତ ଏଥିରେ ଯେଉଁ ଅନଲାଇନ୍ ଆବେଦନ ହେଇଛି, ଅନଲାଇନ୍ ଆବେଦନର ଯେଉଁ ଡେଟ୍ ରହିଛି 11/4, 11 ଏପ୍ରିଲ ପାଖରୁ ଆରମ୍ଭ ହୋଇସାରିଛି ଏବଂ 10 ମେ ଏହାର ଲାଷ୍ଟ ଡେଟ୍ ରହିଛି। ଏଥିରେ ଯେଉଁ କେଉଁ କେଉଁ ପଦବୀ ପାଇଁ ଆପଣଙ୍କୁ ଆପ୍ରେଣ୍ଟିସ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ନୋଟିଫିକେସନ୍ରେ fitter, welder, mechanic, machinist, carpenter, fitter, turner, paint general, refrigeration and air condition, ଏଭଳିଆ ସମସ୍ତ ITI ପଦବୀରେ ନିଯୁକ୍ତି ରହିଛି। ଏହାର ମୁଁ ନୋଟିଫିକେସନ୍ର ସାରାଂଶ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହା ଦେଖିଲେ ଆପଣ ସମ୍ପୂର୍ଣ୍ଣ ବୁଝିଯିବେ। ଟୋଟାଲ୍ ଯେଉଁ ନିଯୁକ୍ତି ରହିଛି ଏଥିରେ 2972ଟି ନିଯୁକ୍ତି। ତ ତା'ର ଅଫିସିଆଲ୍ ୱେବସାଇଟ୍ ରହୁଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍। ଏଥିରେ ଆପଣ ତା'ର ନୋଟିଫିକେସନ୍ ପାଇଯିବେ ତଳକୁ ଟିକେ ସ୍କ୍ରୋଲ୍ କଲେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି। ଏଠି ଦେଖନ୍ତୁ, ଇଏ ହେଉଛି ତା'ର ଅନଲାଇନ୍ ଆପ୍ଲାଏ କରିବାର ଲିଙ୍କ୍ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ, ଯେଉଁଟାକି ଆପ୍ରେଣ୍ଟିସ୍ ଆକ୍ଟ 2021-22ର ଯେଉଁ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ 2972ଟି ପୋଷ୍ଟ ପାଇଁ ଆପଣ ଏଠି ଅନଲାଇନ୍ କ୍ଲିକ୍ କରି ଅନଲାଇନ୍ ଆବେଦନ କରିପାରିବେ। ଯଦି ଅନଲାଇନ୍ ଆବେଦନ କରିପାରୁନାହାନ୍ତି, ତାହେଲେ ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆପଣ ଅନଲାଇନ୍ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ଅଫିସିଆଲ୍ ନୋଟିଫିକେସନ୍। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି, ଏ ହେଉଛି ତା'ର official website railway recruitment cell, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ପାଇଯିବେ। ଏବଂ ଏଠି ଆପଣ ତଳକୁ ଟିକେ ସ୍କ୍ରଲ୍ କଲେ ଏହାର ଯେଉଁ ଅନଲାଇନ୍ ଆପ୍ଲାଏ ଚାଲିଛି, ତାହାର ଲିଙ୍କ୍ ମଧ୍ୟ ଆପଣ ଏଠି ପାଇପାରିବେ। Link for online application for engagement of act apprentice for training salt unit Western Railway for 2021-22, 2021-22 ପାଇଁ ଯେଉଁ ଆପ୍ରେଣ୍ଟିସ୍ ଟ୍ରେନିଂର ଅନଲାଇନ୍ ଆପ୍ଲାଏ ପାଇଁ ହେଉଛି ଲିଙ୍କ୍ ଏବଂ ନୋଟିଫିକେସନ୍ ମଧ୍ୟ ଏଠି ରହିଛି। ଭିଡ଼ିଓ ତଳ ଡିସ୍କ୍ରିପସନ୍ରେ ମୁଁ ନୋଟିଫିକେସନ୍ର ବି ଲିଙ୍କ୍ ଦେଇଛି, ଆପଣ ଯାଇ ଚେକ୍ କରିପାରିବେ ଆବେଦନ ପୂର୍ବରୁ। ପ୍ରଥମେ ଦେଖିବା ଆମେ ଏଇ ଯେଉଁ ନୋଟିଫିକେସନ୍ ଆପଣ ଦେଖିପାରୁଛନ୍ତି, ଏହାକୁ ମୁଁ ସର୍ଟ ଲିଷ୍ଟ କରି ରଖିଛି, ଆପଣଙ୍କୁ ସର୍ଟରେ ବୁଝେଇ ଦେଉଛି। ତ ଏଥିରେ ଅର୍ଗାନାଇଜେସନ୍ ନାମ ହେଲା Railway Recruitment Cell, Western Railway। ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଟୋଟାଲ୍ ନିଯୁକ୍ତି ରହିଛି 2972ଟି, ଯେଉଁଥିରେ ଆପଣ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ 11 ଏପ୍ରିଲ ପାଖରୁ ଆରମ୍ଭ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 10 ମେ 2022। ଆପଣମାନଙ୍କ ପାଖରେ ବହୁତ ସମୟ ଅଛି, ଆପଣ ଆବେଦନ କରିପାରିବେ। ତ ଏଠି ଆପ୍ଲିକେସନ୍ ଫି ଯେଉଁ ରହିଛି, application fee general, OBC, boys candidate କେବଳ ତାଙ୍କ ପାଇଁ 100 ଟଙ୍କା ଏବଂ SC, ST, PWD, women candidate ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ OBC, other backward caste candidate 100 ଟଙ୍କା ଆପ୍ଲିକେସନ୍ ଫି ଦେବେ। ବାକି SC, ST, PWD ଏବଂ ମହିଳା ପ୍ରାର୍ଥୀମାନଙ୍କୁ କୌଣସି ପେମେଣ୍ଟ ଦେବା ପାଇଁ ପଡ଼ିବନି। ତ ପେମେଣ୍ଟ ମୋଡ଼ ହେଉଛି ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ, ଯେଉଁଟାକି ମୁଁ ଭିଡ଼ିଓ ଫାଷ୍ଟରେ ଦେଖାଉଥିଲି, ସେଇ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଯେଉଁ ରହିଛି, ମିନିମମ୍ ବୟସ ଆପଣଙ୍କର 15 ବର୍ଷ। ଆପଣ ଯଦି ମେଟ୍ରିକୁଲେସନ୍ ପାସ୍ କରିଛନ୍ତି, ତାହେଲେ 15 ବର୍ଷ ହେଇଥିବ, ତାହେଲେ ଆବେଦନ କରିପାରିବେ। କିମ୍ବା ମ୍ୟାକ୍ସିମମ୍ ବୟସ ରହିଛି 24 ବର୍ଷ। 24 ବର୍ଷ କାହିଁକି ରହିଛି? ଆପଣ ଯଦି ITI ଫାଇଟିଆଇ କରିଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଏଜ୍ ରହିଥିବ। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ଏଜ୍ କୋହଳ କରାହେଇଛି। SC, ST ପାଇଁ 5 ବର୍ଷ, PW candidate ପାଇଁ 10 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ତ ଭ୍ୟାକେନ୍ସି ଡିଟେଲ୍ସ ରହୁଛି, କେଉଁ ଡିଭିଜନରେ କେତୋଟି। ହାୱଡ଼ା ଡିଭିଜନରେ 659ଟି, ଲିଲୁହା ଡିଭିଜନରେ 612ଟି, ସିଆଲଦା ଡିଭିଜନରେ 297ଟି, କାଞ୍ଚରାପାଡ଼ାରେ 187ଟି, ମାଲଦା ଡିଭିଜନରେ 138, ଆସନସୋଲ ଡିଭିଜନରେ 412, ଜମଲପୁର ୱାର୍କସପ୍ରେ 667ଟି। ତ ଏଥିରେ ଆପଣଙ୍କ ପାଇଁ ଟୋଟାଲ୍ ଯେଉଁ ନିଯୁକ୍ତି ହେଇଗଲା 2972ଟି।
ତାପରେ ଏଥିରେ ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ ରହିଛି, ଆପଣ ଯଦି ମେଟ୍ରିକୁଲେସନ୍ ପାସ୍ କରିଛନ୍ତି, 10th pass କରିଛନ୍ତି, ବୟସ ଆପଣଙ୍କର 15 ବର୍ଷ ହେଇଛି, ତାହେଲେ ଆବେଦନ କରିପାରିବେ। ଏଥିରେ କୌଣସି ତା ଏବଭ କ୍ୱାଲିଫିକେସନ୍, 10th ପରେ ଯଦି ITI ନ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ, କିମ୍ବା ଯଦି ଆପଣ ITI କରିଛନ୍ତି, ତାହେଲେ ବି ଆପଣ ଆବେଦନ କରିପାରିବେ। ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ହେଉଛି ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ମେରିଟ୍ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଥିରେ କି କୌଣସି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବନି, ରିଟିନ୍ ଏକ୍ଜାମ୍ କି କୌଣସି। ତାପରେ ଏଠି ଆବେଦନ କରିବା ପାଇଁ ହେଲେ ଆବେଦନର ପ୍ରୋସେସ୍ ଦେଇଛି କି, ଯେଉଁଟାକି ମୁଁ ଭିଡ଼ିଓ ଫାଷ୍ଟରେ ଆପଣଙ୍କୁ ଦେଖାଉଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ରେଲୱେ ରିକ୍ରୁଟମେଣ୍ଟ ସେଲ୍ର ନିଯୁକ୍ତି, ଯେଉଁଥିରେ 2972ଟି ନିଯୁକ୍ତି। ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆବେଦନ କରିନାହାନ୍ତି। ଭିଡ଼ିଓ ବିଷୟରେ କୌଣସି କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ଧନ୍ୟବାଦ।